ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ମାନେ ଦେଖେଇଥିଲି ଯେ ଆମେ ଯାଇଥିଲୁ ସିଂହନାଥ ବଳମ୍ବାରେ। ତ ଏଇଟା ଯାଉଛୁ ଆମେ ଭଟ୍ଟାରିକା। ଆମ ଗେଲି ବହିରେ ଭଟ୍ଟାରିକା, ତୃତୀୟ ଶ୍ରେଣୀ ବହିରେ ଭଟ୍ଟାରିକା ଆଉ ଲେଖିଥିଲା, ଯେଉଁଟାକି ଆମକୁ ମାନେ ଭାଇକୁ ଗୋଟେ ସ୍କୋପ୍ ମିଳିଗଲା ଭଟ୍ଟାରିକା ଯିବା ପାଇଁ। ସିଏ ବି ଯାଇନଥିଲା କେବେ, ଯାଇଥିଲା ବୋଧେ, ଆମକୁ ନେଇକି କେବେ ଯାଇନଥିଲା। ତେଣୁକରି ଆମେ ଭଟ୍ଟାରିକା ଚାଲିଲୁ ଗେଲିକୁ ତା ବହିର ମାନେ ଦେଖେଇବା ପାଇଁ, ଭଟ୍ଟାରିକା କେଉଁଠି ଆଉ ସେ କେଉଁ ଏରିଆରେ ଅଛି। ତେଣୁକରି ଆମେ ସିଂହନାଥରୁ ଭଟ୍ଟାରିକା ଚାଲିଲୁ। ଭଟ୍ଟାରିକା ଯିବା ବାଟରେ ବହୁତ ଭଲ ସିନ୍ ଗୁଡ଼ାକ ଥିଲା, ଯେଉଁଟାକି ଆମେ ଏନ୍ଜୟ କରି କରିକା ପୁରା ଯାଉଥିଲୁ। ତାହା ସହିତ ମାନେ ବହୁତ ମଜାମସ୍ତି, ଫ୍ୟାମିଲି ସହିତ ତ ବହୁତ ମଜାମସ୍ତି ହୁଏ। ଆଉ ମୁଁ ଆମ ବାବା ଆଉ ଗେଲି ସହିତ ତ ବହୁତ ମଜାମସ୍ତି କରେ। ତା ସହିତ ମଜାମସ୍ତିରେ ଆମେ ଚାଲିଥିଲୁ। ମମି ବି ଥିଲେ, ଭାଉଜ ବି ଥିଲେ, ବଡ଼ ଭାଇ ଡ୍ରାଇଭିଂ କରୁଥିଲା ଆଉ ଆମେ ସବୁ ପଛରେ ବସିଥିଲୁ, ବାବୁ ଆଗରେ ବସିଥିଲା। ତାହା ଭିତରେ ବହୁତ ମଜାମସ୍ତି ସହିତ ଆମେ ପହଞ୍ଚିଗଲୁ ଭଟ୍ଟାରିକା ପାଖରେ। ଭଟ୍ଟାରିକାରେ ଯେହେତୁ ସେଠି ମେଳା ଚାଲିଥିଲା, ମେଳା ବସିଥିଲା, ଦୋକାନପତ୍ର ବହୁତ ପଡ଼ିଥିଲା ଓ ଲୋକମାନେ ବହୁତ ବି ଦେଖାଯାଉଥିଲେ। ଗାଡ଼ି ପାର୍କିଂ ସମୟରେ ସେଠି ଗୋଟେ ମଜା ହେଇଗଲା। ଗେଲି ବହିର ଯେହେତୁ ଲେଖା ହେଇନଥିଲା ପାର୍କିଂ କଥା, ଭାଇ ସେଠି ମଜାମସ୍ତିରେ ସେ ଯେଉଁଠି ପାର୍କିଂ ହେଉଥିଲା ସେଠି କ୍ୱେଶ୍ଚନ୍ କରିଦେଲେ ଯେ ଆମ ଗେଲି ବହିର ଲେଖା ହେଇନି, ଆପଣ କାହିଁକି ପଇସା ନେବେ? ସିଏ ବି ହସରେ ସେ କଥାକୁ ଉଡ଼େଇ ଦେଲେ। ତାପରେ ଗାଡ଼ି ପାର୍କିଂ କରିକି ଆମେ ଚାଲିଲୁ ଭଟ୍ଟାରିକା ମନ୍ଦିର। ଭଟ୍ଟାରିକା ମନ୍ଦିର ପୁରା ମହାନଦୀ ନଦୀ ପଠାରେ। ତ ଆପଣମାନେ ଦେଖିପାରୁଥିବେ, ଏଠି ଦୋକାନପତ୍ର ଅଛି, ଜଷ୍ଟ କିଛିଟା ବିକ୍ରି କରୁଛନ୍ତି। ପୁରା ମହାନଦୀ ପଠାରେ। ମହାନଦୀକୁ ଟିକେ ପାଣି ଆସିଲେ ପୁରା ଭଟ୍ଟାରିକା ମନ୍ଦିର ପାଖକୁ ପାଣି ପଳେଇ ଆସିବ। ବର୍ଷା ସିଜନରେ ଏଠି ସିଚୁଏସନ୍ଟା ବହୁତ ଖରାପ ହେଇଯାଏ। ଅତ୍ୟଧିକ ପାଣି ଆସିଲେ ଏଠା ଡୁବି ହେଇଯାଏ। ମାଆଙ୍କୁ ନେଇକି ଅଲଗା ଜାଗାରେ ସେମାନେ ରଖନ୍ତି। ଆମେ ଚାଲିଲୁ, ମମି, ମୁଁ, ଭାଉଜ ଆଉ ଗେଲି। ବାବା ଆଉ ବଡ଼ ଭାଇ ମାନେ ସେମାନେ ଆଗରେ ଚାଲିଛନ୍ତି। ତାରି ଭିତରେ ଭଟ୍ଟାରିକା ମନ୍ଦିରରେ ଯେହେତୁ ପହଡ଼ ପଡ଼ିଥିଲା, ମାନେ ସେମାନେ ସେ ସମୟରେ ମାଆଙ୍କୁ ଦର୍ଶନ କରିବାକୁ ଦେଉନଥିଲେ। ଆମେ ସେଠି ୱେଟ୍ କରିଗଲୁ। ୱେଟ୍ କଲା ଭିତରେ ତ ସମୟ ହେଇଗଲା ମାଆଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଠି ହେଉଛି ଛାଡ଼ୁନଥିଲେ ମନ୍ଦିର ଭିତରକୁ, ଭିଡ଼ିଓ ଆଲାଉ ପାଇଁ କରୁନଥିଲେ। ତେଣୁକରି ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଇ ପାରୁନାହିଁ। ତାରି ଭିତରେ ମନ୍ଦିର ଚାରିପଟରେ ଆଉ ମହାନଦୀ ପଠାରେ ମୁଁ ଆପଣଙ୍କୁ ସବୁକିଛି ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଆମ ଗେଲି ଠିଆ ହେଇଛି। ଏଠି ଲୋକ ଗହଳି ଜମିଛି ମାଆଙ୍କୁ ଦର୍ଶନ ପାଇଁ। ମହାନଦୀ ଦେଖନ୍ତୁ, ପୁରା ମନ୍ଦିରକୁ ଲାଗିଛି ବୁଝିବାକୁ ଗଲେ। ଏଇଟା ତ ମନ୍ଦିର ମାଆଙ୍କର, ଦେବୀ ମାଆଙ୍କର ମନ୍ଦିର। ତାରି ଭିତରେ ମାନେ ମାଆଙ୍କୁ
ଏଇଟା ହେଉଛି ମା ଭଟ୍ଟାରିକା ମନ୍ଦିର। ଏଇଟା ହେଉଛି ମହାନଦୀ ନଦୀ ପଠା। ଯେତେବେଳେ ବର୍ଷା ପ୍ରବଳ ହୁଏ, ମାନେ ବନ୍ୟା ପଳେଇ ଆସେ, ଏଇଟା ଟୋଟାଲି ସମ୍ପୂର୍ଣ୍ଣ ବୁଡ଼ିଯାଏ। ଆପଣମାନେ ଦେଖିପାରୁଥିବେ ଏଗୁଡ଼ାକ।
ମାଆଙ୍କୁ ଦର୍ଶନ ପରେ ଆମେ ମନ୍ଦିର ଚାରିପଟେ ଆଉ ନଦୀ ପଠାରେ ବୁଲିଲୁ, ବୁଲି ବାଲିକି ଏନ୍ଜୟ କଲୁ। ଏନ୍ଜୟ କଲା ଭିତରେ ଆମେ ବାହାରିବୁ, ମାନେ ଘରକୁ ବାହାରିବୁ। ତାରି ଭିତରେ ବର୍ଷା ବି ଝିପଝିପ ପଳେଇ ଆସିଥିଲା। ଆଉ ମୁଁ ଭାବୁଛି ଭଟ୍ଟାରିକା ମନ୍ଦିରକୁ ଆପଣମାନେ କେବେ ଯିବେ, ବୁଲିକି ଆସିବେ ଆଉ ଏନ୍ଜୟ କରିବେ। ରହୁଛି, ଦେଖାହେବ ଆଉ ଏକ ବ୍ଲଗ୍।